ନଖରାରେ ବିଜେପି ଉତ୍ତର ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ ନଖରା ଗ୍ରାମର ଭାଗବତ ମନ୍ଦିର କୋଠଘର ପରିସରରେ ବିଜେପି ପକ୍ଷରୁ ବୁଧବାର ସନ୍ଧ୍ୟାରେ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଉତ୍ତର ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ସୌଖ୍ୟରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଜ୍ୟୋତ୍ସ୍ନା ସାହୁ, ଆଲୋକ ପାଣିଗ୍ରାହୀ, ସୁଭାଷ ସ୍ୱାଇଁ, କେଦାରନାଥ ବେହେରା ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ପ୍ରତ୍ୟେକ ଭାଇ ଭଉଣୀ ଭୋଟ କେନ୍ଦ୍ରକୁ ଯାଇ ଦୁଇଥର ଦୁଇଟି ପଦ୍ମଫୁଲ ଚିହ୍ନରେ ସୁଇଚ୍ ଚିପି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ନଖରାର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ସମର୍ଥନ ମିଳୁଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ରାଜନୈତିକ ଦଳ ନୁହେଁ, ଗୋଟେ କର୍ପୋରେଟ ପାର୍ଟି ହେଇଯାଇଛି। ସେଠି ଏବେ ପ୍ରାର୍ଥୀକି ନ ଦେଖି ଚିହ୍ନକୁ ଦେଖି ଭୋଟ ଦେବାକୁ କୁହାଯାଉଛି। ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଚିହ୍ନ ସଜୀବ ନୁହେଁ, ଚିହ୍ନ ସବୁବେଳେ ନିର୍ଜୀବ, ପ୍ରାର୍ଥୀ ସଜୀବ। ତେଣୁ ସଜୀବ ଲୋକମାନେ ଗୋଟେ ସଜୀବ ଲୋକକୁ ଭୋଟ ଦେବେ, ନିର୍ଜୀବ ଲୋକକୁ କେହି ଭୋଟ ଦିଏ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କୁ ଦେଖିକିରି ଲୋକ ଭୋଟ ଦେବେ। ଗ୍ରାମାଞ୍ଚଳ, ସହରାଞ୍ଚଳ, ବସ୍ତି ବାସିନ୍ଦା ସମସ୍ତେ ମନ ସ୍ଥିର କରି ନେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆସିବ। ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଆଣିବେ, ଏହି ବିଶ୍ୱାସ ରହିଛି। ଧନ୍ୟବାଦ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।